ରାସ୍ତା ଜାମ୍ ହେଇଗଲା, ଯେଉଁ ଡ୍ରେନ୍ ଜାମ୍ ହେଇଗଲା, ପାଣି ପାସ୍ କରୁନି। ଆଉ ହଁ, ଡ୍ରେନ୍ ପାଣି ଯାଉଛି ରାସ୍ତା ଉପରେ ଯାଉଛି, ଆମେ ପଦାକୁ ବାହାରି ହେଉନି, ଆଉ ଦୁର୍ଗନ୍ଧ ହେଉଛି। ତ ଡ୍ରେନ୍ ପାଣିଟା, ଆଉ ଡ୍ରେନ୍ ପାଣିଟା ଡ୍ରେନ୍ ପାଣି ରାସ୍ତା ଉପରେ। ନିଷ୍କାସନ ମାନେ ଇଏ ଡିପାର୍ଟମେଣ୍ଟ ଲୋକକୁ କୁହାହେଇଥିଲା, ସେ ଆସିକି ଥରେ ଆସିକି ସଫା କରିଦେଲେ, ତାପରେ ଯୋଉ କଥା ସେଇ କଥା।
ଇଏ 15-20 ଦିନ ହେଲା ତ ପାଣି ଜମିଲାଣି ନା, ଆମେ କେଉଁ ଅସୁବିଧାରେ ରହୁଛୁ, କ'ଣ କରୁଛୁ ସେଟାକୁ ତ ଆମେ ପୋକ ଜୋକ ଦୁନିଆ ହେଇଯାଉଛି ନା ଏଠି, ଆମେ କେମିତି ଚଳିପାରିମୁ ଏଠି? ଏଇ ଡ୍ରେନ୍ ପାଣି ଜମୁଛି। ହେଇଥିଲା ଥରେ, ପୁଣି ଆସିଥିଲେ, ଆସିକି ଦେଖା ଦେଖି କରିକି ଯାଇଥିଲେ, ଆଉ କାହିଁ ତାଙ୍କର ଆଉ ଆଇଲେ ନାହିଁ ନା ଦେଖିଲେ ନାହିଁ। ଆଉ ଏମିତି ପାଣି ବୁଡ଼ିକି ରହିଲେ ଆମେ କେତେ ଅବସ୍ଥା ହଇରାଣ ହେଇକି ଚଳିମୁ ଏ ଜାଗାରେ।
ଏ ତ ଡ୍ରେନ୍ ହେଲା, ଡ୍ରେନ୍ ହେଇକି କିଛି ଲାଭ ନାହିଁ। ଆମେ ପାଣିରେ ବାହାରକୁ ବାହାରି ପାରୁନୁ। ଏଇଠି ଗୋଟେ ଜାଗାରେ ବସୁଛୁ, ସାପ ବେଙ୍ଗ ଘରେ ବସୁଛି, ମଶା ବି ହେଉଛନ୍ତି। ଆଉ କ'ଣ କରିବୁ? ଡ୍ରେନ୍ ଗନ୍ଧ ଛାଡ଼ୁଛି ଯେ ମାନେ ପାଣି ଫାଣି ନେଇ ହେଉନି। ଚଲାବୁଲା କ'ଣ ଆମେ କରିପାରୁଛୁ? ପାଣିରେ ପଶିକି ଯାଉଛୁ, ଆଉ କ'ଣ କରିବୁ? ଗୋଡ଼ ଖାଇକି ପୁରା ଉଡ଼େଇ ଦେଉଛି, କିନ୍ତୁ ଆଉ ଚାଲିପାରୁନୁ ନା ଯାଇପାରୁନୁ କୁଆଡ଼େ। ଗୋଟେ ଜାଗାରେ ବସିଛି, କ'ଣ କରିବୁ?